ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭାରତରେ ଲୋକମାନେ କ୍ରିକେଟକୁ ଧର୍ମ ଭାବରେ ମାନିଥାନ୍ତି। ଭାରତର ଲୋକମାନେ ହେଉଛନ୍ତି କ୍ରିକେଟ ପାଗଳ। କ୍ରିକେଟ ଦେଖିବା ପାଇଁ ଲୋକମାନେ ନିଜର କାମଧନ୍ଦା ଛାଡ଼ି ଆସି ଟିଭି ଆଗରେ ବସିଥାନ୍ତି। ସିଏ ଟେଷ୍ଟ ମ୍ୟାଚ୍ ହେଉ ଅବା ହେଉ ଟ୍ୱେଣ୍ଟି ଟ୍ୱେଣ୍ଟି। ବର୍ତ୍ତମାନର କ୍ୟାପ୍ଟେନ୍ ହେଉଛନ୍ତି ବିରାଟ କୋହଲି। ଆଉ ବର୍ତ୍ତମାନ ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟକୁ ଜିତି ବିରାଟ ବାହିନୀ ମନୋବଳରେ ବହୁତ ଆଗରେ ଅଛି। ଟିମ୍ରେ କିଛି ପରିବର୍ତ୍ତନ ହେବାର ଆଶା କରାଯାଉଛି। ପୃଥ୍ୱୀ ଶ ମୁରଲୀ ବିଜୟଙ୍କ ସ୍ଥାନରେ ଖେଳିପାରନ୍ତି। ରୋହିତ ଶର୍ମା ଆଘାତ ଥିବାରୁ ତାଙ୍କ ଜାଗାରେ ଟିମ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର କୁମାରଙ୍କୁ ଖେଳାଇବାକୁ ଆଶା ରଖିଛି। ଟିମ୍ରେ ଏକମାତ୍ର ଭରସାଯୋଗ୍ୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜାଗାରେ ମ୍ୟାନେଜମେଣ୍ଟ ଉମେଶ ଯାଦବଙ୍କୁ ଖେଳାଇପାରେ, କାହିଁକିନା ପର୍ଥ ଟିମ୍ ହେଉଛି ଫାଷ୍ଟ ବୋଲିଂକୁ ବହୁତ ସୁହାଇଥାଏ। ବର୍ତ୍ତମାନ ଫାଷ୍ଟ ବୋଲିଂର ଗୁରୁ ଦାୟିତ୍ୱ ରହିଛି ଇଶାନ୍ତ ଶର୍ମାଙ୍କ ଉପରେ। ସେ ଏବଂ ତାଙ୍କର ଫାଷ୍ଟ ବାହିନୀ ଉମେଶ ଯାଦବ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଓ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ଟିମ୍କୁ ଧରାଶାୟୀ କରିପାରିବେ ବୋଲି ଟିମ୍ ମ୍ୟାନେଜମେଣ୍ଟ ଆଶା ରଖିଛି।